As a society, believe me, ଆମେ ବହୁତ ହଦ ତକ ଦାୟୀ ଗୋଟେ ପିଲାର ଇମୋସନାଲ ବ୍ରେକଡାଉନ କରିବାରେ। ଗୋଟେ ପୁଅ ପରିକା ବ୍ୟବହାର କର, ଗୋଟେ ମର୍ଦ ବନ, ତ ସେଇଟା କହିବା itself it's a completely emotional breakdown, କାରଣ ସମସ୍ତଙ୍କର ନିଜ ନିଜର ଗୋଟେ ପହଚାନ ଅଛି, ନିଜ ନିଜର ଗୋଟେ ଆଇଡେଣ୍ଟିଟି ଅଛି। ଲୋକମାନେ ସେଇଟା ଆସ୍ତେ ଆସ୍ତେ ଟାଇମ ଯେମିତି ଯାଏ ନିଜକୁ ଏକ୍ସପ୍ଲୋର କରନ୍ତି, and there is nothing harm being a boy acting like a girl. ତାକୁ ବି ମେକଅପ୍ ହବାକୁ ଭଲ ଲାଗୁଛି, ତାକୁ ବି ବଢିଆ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି, ସବୁବେଳେ ଷ୍ଟାଇଲ କରୁଛି, ବାଳରେ ବହୁତ ଜେଲ୍ ମାରୁଛି, ଟିକେ ମେକଅପ୍ ବି ଫେସ୍ରେ ନଉଛି। There is no harm. ଆମେ ଗୋଟେ ଅବିକା 21st ସେଞ୍ଚୁରୀରେ ବସିକି କ୍ୱେଶ୍ଚିନ୍ କରିବା ଯେ ତୁ ପୁଅଟେ ହେଇକି ପୁଅ କାହିଁ ହଉନୁ, ତୁ କାହିଁ ଝିଅଟେ ପରିକା ହଉଛୁ, ତୁ ତାହେଲେ ଚୁଡ଼ି ପିନ୍ଧିଦେ, ଥରେ ଏଇ ଟାଇପର କଥାବାର୍ତ୍ତା କରିବା, ତାମାନେ ଆମକୁ ନିଜର ସଂଶୋଧନ ଦରକାର, ନିଜର ଥଟ୍ସର ରେକ୍ଟିଫିକେସନ ଦରକାର। ତାହେଲେ ହିଁ ଯାଇକି ଆମେ ସମାଜରେ ଗୋଟେ ଚେଞ୍ଜଟେ ଆଣିପାରିବା।